ହାଇ ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଏନି ଅଦର ସୋସିଆଲ ମିଡ଼ିଆରେ ଯେଉଁ ଫେକ୍ ମେସେଜେସ୍ ବିଷୟରେ। ତ ସେଇ ସବୁ ଫେକ୍ ମେସେଜେସ୍ ପାଇଁ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ବି ଚୋରି ହୋଇପାରେ। ତ ସେଇ ସବୁ ଅନଲାଇନ୍ ଫ୍ରଡ଼୍ ଆମ ଦୁନିଆରେ କେମିତି ଚାଲିଛି ଆଉ ସେସବୁ କେମିତି ରୋକିପାରିବା, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଯେକୌଣସି ଅଦର ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ତ ସେଠାରେ ଆପଣମାନଙ୍କୁ କିଛି ଏମିତି ପ୍ରଲୋଭନ ଦେଖାଇଲା ଭଳି ମେସେଜ୍ ଆସୁଥିବ। ଯେମିତିକି ଆପଣଙ୍କ ପାଖକୁ କିଛି ଏମିତି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ମେସେଜ୍ ଆସୁଥିବ କି ଆପଣଙ୍କୁ 50 GB free internet data pack ମିଳିବ। ଏଠି ଦେଖନ୍ତୁ, ଲେଖା ହେଇଛି କି "Get 50 GB free internet data in any network for 60 days, get now." ତାପରେ ଏଠି ତଳେ ଦେଖନ୍ତୁ, Airtel, Vodafone idea, Jio, BSNL, Tata Docomo, MTNL, other network. ତ ଏଠି ସେ କହୁଛି କି ଯଦି 50 GB free internet data ଆପଣଙ୍କୁ ଦରକାର 60 ଡେଜ୍ ପାଇଁ, ତାହେଲେ ଆପଣ ଏଇସବୁ ଲିଙ୍କରେ କ୍ଲିକ୍ କରନ୍ତୁ। ତ ଆପଣ ଯେତେବେଳେ ଦେଖୁଥିବେ କି 50 GB data free ମିଳୁଛି, ତାପରେ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିଦେଉଥିବେ। ତ ଆମେ ବି କ୍ଲିକ୍ କରିକି ଦେଖିବା ଚାଲନ୍ତୁ, ଫ୍ରଡ଼୍ଟି କେମିତି ହେଉଛି। ଆପଣ ଯେତେବେଳେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଗୋଟେ ବ୍ରାଉଜର ଓପନ୍ କରିବା ପାଇଁ କହିବ। ତାପରେ ଆପଣ ଯେକୌଣସି ବ୍ରାଉଜର ଉପରେ କ୍ଲିକ୍ କରିକି ଓପନ୍ କରୁଥିବେ। ତାପରେ ଆପଣଙ୍କ ସାମ୍ନାରେ କିଛି ଏମିତି ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ପ୍ରଥମେ ଦେଖନ୍ତୁ ଫ୍ରି ରିଚାର୍ଜ ବୋଲି ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି କି "Enter your details below to get free 50 GB internet data for 60 days." ସେ କହୁଛି କି ଆପଣଙ୍କର 50 GB free internet data ପାଇବା ପାଇଁ ଆପଣଙ୍କୁ କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ସେ ଆପଣଙ୍କୁ ଏଣ୍ଟର ୟର କରେକ୍ଟ ଡିଟେଲ୍ସ ଦେବା ପାଇଁ କହୁଛି। ତାପରେ ଆପଣ ହ୍ୱାଟ୍ସଆପ୍ରେ ଏଇ ମେସେଜଟିକୁ ସେୟାର କରିବେ। ତାପରେ ଆପଣ 3G 4G data ପାଇଯିବେ। ତ ଏଠି କିଛି ଡିଟେଲ୍ସ ଦେବା ପାଇଁ କହୁଛି, ଯେମିତିକି ଆପଣଙ୍କର ଫାଷ୍ଟ ନେମ୍ ଆଉ ମୋବାଇଲ ନମ୍ବର। ମୁଁ ଏଠି ଆପଣମାନଙ୍କୁ ଦେଖିବା ପାଇଁ କିଛି ଫେକ୍ ଡିଟେଲ୍ସ ଦେଉଛି। ଆପଣମାନେ ଏଠି କିଛି ଆପଣଙ୍କର ପର୍ସନାଲ ଡିଟେଲ୍ସ ଦିଅନ୍ତୁ ନାହିଁ। ତ ଆପଣଙ୍କର ଏଇ ଡିଟେଲ୍ସ ସବୁ ନେଇକି କ'ଣ କରାଯାଏ, ମୁଁ ଆଗକୁ ଭିଡ଼ିଓରେ କହିବି। ତ ଆମେ ଯେତେବେଳେ ଏଠି ଫେକ୍ ନାମ ଆଉ ମୋବାଇଲ ନମ୍ବର ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରୁଛେ, ତାପରେ ସେ କହୁଛି ସିଲେକ୍ଟ ଅପରେଟର। ତ ଏଠି ଆମେ ଯେକୌଣସି ଅପରେଟର ସିଲେକ୍ଟ କରିନେଇକି ନେକ୍ସଟ ଉପରେ କ୍ଲିକ୍ କରୁଛେ। ତାପରେ ଏଠି 3G କି 4G choose କରିବା ପାଇଁ କହୁଛି। ତାପରେ ଆମେ 4G choose କରିକି ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖିବା କ'ଣ ହେଉଛି। ଯେତେବେଳେ ଆମେ ଏଠି ନେକ୍ସଟ କରୁଛେ, ତାପରେ ଏଠି ଆପଣଙ୍କର ଫାଇନାଲ୍ ଷ୍ଟେପ୍ ଓପନ୍ ହେଇକି ଆସୁଛି, ଯେଉଁଥିରେ କି ଆପଣଙ୍କୁ ଲେଖା ହେଇଛି "Invite your 15 active WhatsApp friends or group to claim your 50 GB 3G 4G data pack." ତ ଏଠି ତାର କହିବା ଅନୁସାରେ ଆପଣଙ୍କୁ 15 ଜଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ପଡ଼ିବ। ତ ତାପରେ ଆପଣ 50 GB data ପାଇବେ। ତ ଏଠି ଆପଣ ଯଦି ନ ଜାଣିଥିବେ, ତାହେଲେ ଆପଣ 15 ଜଣଙ୍କୁ ତ ସେୟାର କରିଦେବେ, କିନ୍ତୁ ଆପଣଙ୍କୁ 50 GB data ମିଳିବ ନାହିଁ। ଯଦି ଆପଣଙ୍କ ପାଖକୁ ଏମିତି କିଛି ମେସେଜ୍ ଆସେ, ତାହେଲେ ଆପଣ କିଛି ବି ଡିଟେଲ୍ସ ଦିଅନ୍ତୁ ନାହିଁ କି ଆପଣ କାହାକୁ ସେୟାର ବି କରନ୍ତୁ ନାହିଁ। ନହେଲେ ଆପଣଙ୍କର ପର୍ସନାଲ ଡାଟା ଚୋରି ହେବାର ସମ୍ଭାବନା ରହିଛି। ତ ସେମାନେ ଏମିତି କାମ କରିବାର କାରଣ ହେଉଛି, ଆପଣମାନେ ଯେଉଁ ଡିଟେଲ୍ସ ଆପଣ ଦେଉଛନ୍ତି, ସେସବୁ ଡିଟେଲ୍ସକୁ ସେମାନେ ସବୁ ସେଭ୍ କରିକି ରଖୁଛନ୍ତି ଆଉ ସେସବୁ ଡିଟେଲ୍ସକୁ ସେମାନେ ବିକି ଦେଉଛନ୍ତି ଅଲଗା କମ୍ପାନୀକୁ। ତ ସେମାନେ ଯେଉଁ ସବୁ କମ୍ପାନୀକି ବିକୁଛନ୍ତି, ସେସବୁ କମ୍ପାନୀରୁ ସେମାନେ କିଛି ପଇସା ପାଉଛନ୍ତି। ସେଇଥିପାଇଁ ସେମାନେ ମାର୍କେଟରେ ପୁରା ଜାଲ ବିଛେଇକି ରଖିଛନ୍ତି। ତ ଏବେ ଯେହେତୁ ସବୁ ଟେଲିକମ୍ ସେକ୍ଟରରେ ସବୁ ପ୍ଲାନ୍ ସବୁ ବଢ଼ିଯାଇଛି, ତେଣୁ ସେମାନେ ନୂଆ ପ୍ରୋସେସ୍ ଆପଣେଇଛନ୍ତି ଆପଣମାନଙ୍କ ପାଖରୁ କିଛି ଡାଟା ଚୋରି କରିବା ପାଇଁ। ତ କେବଳ ଆପଣଙ୍କୁ ଏଇ ଟାଇପ୍ର ଫ୍ରଡ଼୍ ନୁହେଁ, ଆପଣଙ୍କୁ ବହୁତ ଟାଇପ୍ର ଏମିତି ଫ୍ରଡ଼୍ ମିଳିବ। ଯେକୌଣସି ସୋସିଆଲ ମିଡ଼ିଆରେ ହେଉନା କାହିଁକି, ଆପଣମାନଙ୍କୁ ବହୁତ ଟାଇପ୍ର ପ୍ରଲୋଭନ ଦେଖାଇ ଆପଣମାନଙ୍କ ପାଖରୁ ଡାଟାକୁ ଚୋରି କରନ୍ତି। ତ ମୁଁ ଆପଣମାନଙ୍କୁ କିଛି ଏମିତି ଫେକ୍ ମେସେଜେସ୍ ଦେଖାଉଛି, ଆପଣ ଦେଖି ଅନୁମାନ କରିପାରିବେ। ତ ଏସବୁ ପ୍ରତି ଆପଣ ସତର୍କ ଆଉ ସାବଧାନ ରୁହନ୍ତୁ। କେଉଁଠି ବି ଆପଣ ନ ଜାଣି ପର୍ସନାଲ ଡାଟା ଦିଅନ୍ତୁ ନାହିଁ। ଯଦି ଯେକୌଣସି ଟେଲିକମ୍ କମ୍ପାନୀ ଆମକୁ ଅଫର୍ ଦେବା ପାଇଁ ଚାହିଁବ, ତ ସେ ତାର ଅଫିସିଆଲ ୱେବସାଇଟ୍ରେ ଦେବ, ନା କି ଏମିତି ଫେକ୍ ୱେବସାଇଟ୍ରେ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆପଣମାନଙ୍କ ସହ ଯଦି ଏମିତି ଘଟଣା ଘଟିଛି, ତାହେଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଏଇ ଇନଫର୍ମେସନ୍ଟି ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରିକି ସେମାନଙ୍କୁ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.